ଏକ ଅଟୋ ଟାୟାର ଭିତରେ ପଶିଲା ଦନ୍ତା ହାତୀର ଗୋଡ଼। ଟାୟାର ଭିତରୁ ଗୋଡ଼ କାଢ଼ିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହୋଇପାରୁନି ଦନ୍ତା ହାତୀଟି। 20 ଦିନ ହେଲାଣି ଏପରି ରହିବା ଫଳରେ ହାତୀଟିର ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ହାତୀଟି ଭଲ ଭାବରେ ଚାଲିପାରୁନାହିଁ। ଅଧିକ କଷ୍ଟ ହେଲେ ହାତୀଟି ପାଣି ଭିତରେ ଗୋଡ଼ ବୁଡ଼ାଇ ରଖୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ର ମେଘା ଜଙ୍ଗଲରେ। ବନ ବିଭାଗ ପାଖରେ ଏନେଇ 20 ଦିନ ହେଲା ଖବର ମିଳିଥିଲେ ମଧ୍ୟ ହାତୀଟି ନିଜ ଗୋଡ଼ରୁ ଟାୟାର କାଢ଼ିବା ଭାବି ବନ ବିଭାଗ କୌଣସି ପଦକ୍ଷେପ ନେଇନଥିଲା। ତେବେ ତାହା ହୋଇପାରିଲା ନାହିଁ। ଗତ 3 ଦିନ ଧରି ହାତୀଟିକୁ ଏକ ନିର୍ଦ୍ଦିଷ୍ଟ ଜାଗାରେ ଦେଖାଯାଉଥିଲେ ମଧ୍ୟ ସୋମବାର ଦିନ ତାକୁ ପାଇନଥିଲେ। ତେବେ ଆଜି ତାକୁ ଆଉଥରେ ଟ୍ରାକ୍ କରାଯିବ। ଗଭୀର କ୍ଷତ ଯୋଗୁଁ ହାତୀଟି ଠିକ୍ ଭାବରେ ଚାଲିପାରୁନାହିଁ। ତେବେ ଶୀଘ୍ର ଚିକିତ୍ସା କରାନଗଲେ ସଂକ୍ରମଣ ଯୋଗୁଁ ଗୋଡ଼ଟି ନଷ୍ଟ ହେବାର ଆଶଙ୍କା ରହିଛି। ଆଜି ନନ୍ଦନକାନନ ପ୍ରାଣୀ ବିଭାଗର ଏକ ଟିମ୍ ଆଠଗଡ଼ ଯିବ। ସେଠାରେ ହାତୀକୁ ଟ୍ରାଙ୍କୁଲାଇଜର କରି ତାର ଚିକିତ୍ସା କରାଯିବ। ଗତକାଲି ମଧ୍ୟ ଏହି ଟିମ୍ ଆଠଗଡ଼ ବନାଞ୍ଚଳରେ ପହଞ୍ଚିଥିଲେ ସୁଦ୍ଧା ହାତୀଟି ଜଙ୍ଗଲକୁ ଆସିନଥିଲା। ଫଳରେ ତାର ଚିକିତ୍ସା ହୋଇପାରିନାହିଁ। ଏପଟେ ହାତୀଟି ବହୁ ଯନ୍ତ୍ରଣା ସହୁଥିବା ବେଳେ ସବୁବେଳେ ପାଣି ଭିତରେ ଠିଆ ହୋଇଥିବା ଦେଖିବାକୁ ମିଳୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ତେବେ ଜ୍ଞାନ, ଯେଉଁଭଳି ଭାବେ ସୂଚନା ରହିଛି ଏକ ଅଟୋ ଟାୟାର ଭିତରେ ଦନ୍ତା ହାତୀଟିର ଗୋଡ଼ ପଶିଯାଇଛି, ତେବେ କେମିତି ପଶିଥିଲା ଏଇ ଟାୟାର ଭିତରେ ତା ଗୋଡ଼?
ହଁ ପ୍ରିୟଙ୍କା, ଆମ ପାଖରେ ଯାହା ତଥ୍ୟ ରହିଛି, ଏଇ ଆଠଗଡ଼ ଖୁଣ୍ଟୁଣି ରେଞ୍ଜ ଅନ୍ତର୍ଗତ ଡାଳିଜୋଳା ଏବଂ ଖୁଣ୍ଟୁଣି ରେଞ୍ଜ ଅନ୍ତର୍ଗତ ସାରକୋଳି ଗାଁରେ ଯୋଉ ହାତୀପଲ ଥିଲେ, ସେଇ ହାତୀପଲ ଏବେ ଗୁରୁଡ଼ିଝାଟିଆ ଅଞ୍ଚଳକୁ ଆସିଥିଲେ। ଗୁରୁଡ଼ିଝାଟିଆ ଅଞ୍ଚଳରୁ ଯେତେବେଳେ ଆଠଗଡ଼ ରେଞ୍ଜକୁ ଗଲେ, ସେତେବେଳେ ଗୋଟିଏ ଦନ୍ତା ହାତୀ ଗୋଡରେ ଏକ ଅଟୋ ଟାୟାର ପଶି ଯାଇଥିଲା ଏବଂ ସେଇ ଅଟୋ ଟାୟାର ଯେତେବେଳେ ପଶିଲା, ଆମେ ତାକୁ ଟ୍ରେସ୍ ଆଉଟ୍ କରିଥିଲୁ। 55 ନମ୍ବର ଜାତୀୟ ରାଜପଥ ଯେତେବେଳେ ଅବରୋଧ କରିଥିଲା, ଯେତେବେଳେ ଜାତୀୟ ରାଜପଥ ପାସ୍ କରୁଥିଲେ, ସେତେବେଳେ ଆମେ ହାତୀଟିକୁ ଦେଖିଥିଲୁ ଏକ ଅଟୋ ଟାୟାର ତା ଗୋଡରେ ପଶି ଯାଇଛି। କିନ୍ତୁ ବର୍ତ୍ତମାନ ମାସେ ହବ ସେ ହାତୀ ଗୋଡରେ ଅଟୋ ଟାୟାରଟି ପଶିକି ରହିଛି। କିନ୍ତୁ ଯେତେବେଳେ ଆଠଗଡ଼ ରେଞ୍ଜକୁ ଯାଇଛନ୍ତି, ଦଳ ହାତୀ ଯାଇଥିଲେ ଏବଂ ସେ ଦଳ ହାତୀ ବର୍ତ୍ତମାନ ଖୁଣ୍ଟୁଣି ରେଞ୍ଜକୁ ପଳେଇ ଆସିଛନ୍ତି ଏବଂ ଆଠଗଡ଼ରେ ସେ ଯୋଉ ଗୋଟିକିଆ ହାତୀଟା ରହିଛି, ସେଇ ଦନ୍ତା ହାତୀର ଗୋଡରେ ରହିଛି ଟାୟାର ଏବଂ ସେଇ ଯୋଉ ପୋଖରୀ ପାଖରେ ସେ ରହୁଛି, ବେତଖୋଲି ନିକଟରେ ଏକ ପୋଖରୀ ଅଛି, ସେଇ ପୋଖରୀ ନିକଟରେ ରହୁଛି। ଯାହାଫଳରେ କି ଯେତେବେଳେ ହାତୀର ଗୋଡରେ ସେ ମାସେ ହେଲା ସେ ଯୋଉ ଟାୟାର ରହିଲାଣି ଏବଂ ତା ଗୋଡ ସଂକ୍ରମଣ ହେଇଛି ଏବଂ ଯାହାଫଳରେ କି ସେ ପାଣିରେ ବାରମ୍ବାର ଗୋଡକୁ ବୁଡଉଛି। କିନ୍ତୁ ଗତକାଲି ଏକ ଟିମ୍ ଯାଇଥିଲା ଟ୍ରାଙ୍କୁଲାଇଜ କରିବା ପାଇଁ, ଯେହେତୁ ହାତୀକୁ ଟ୍ରେସ୍ ଆଉଟ୍ କରିପାରିନଥିଲେ ଏବଂ ହାତୀକୁ ଅପେକ୍ଷା କରି ରହିଥିଲେ ଏବଂ 3ଟାରୁ 5ଟା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। ଯାହାଫଳରେ କି ଯେତେବେଳେ ହାତୀ କାଲି ଯେହେତୁ ପାଣି ଖାଇବାକୁ ନ ଆସିଲା, ତାପରେ ଏବେ ହାତୀର ବିଶେଷଜ୍ଞ ମାନେ ଫେରି ଆସିଥିଲେ। କିନ୍ତୁ ଆଜି ପୁଣି ବେତଖୋଲି ନିକଟକୁ ଯାଇଛନ୍ତି ଏବଂ ହାତୀକୁ ଟ୍ରେସ୍ ଆଉଟ୍ କରୁଛନ୍ତି। ହାତୀକୁ ଆଜି ଟ୍ରାଙ୍କୁଲାଇଜ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରିୟଙ୍କା,
ନିଶ୍ଚିତ ଭାବରେ ଜ୍ଞାନରଞ୍ଜନ, ଆପଣ ଯେଉଁଭଳି ଭାବେ ଆଲୋଚନା ଦେଉଥିଲେ, ଏକ ଅଟୋ ଟାୟାର ଭିତରେ ଦନ୍ତା ହାତୀର ଗୋଡ଼ ପଶିଯାଇଛି। ଦୀର୍ଘ 20 ଦିନ ହେଲା ଏହି ଘଟଣା ଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ତେବେ ଆଜି ନନ୍ଦନକାନନର ଏକ ଟିମ୍ ଆଠଗଡ଼ ଯିବ ବୋଲି କାର୍ଯ୍ୟକ୍ରମ ରହିଛି। ତେବେ ବହୁତ ବହୁତ ଧନ୍ୟବାଦ ଜ୍ଞାନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।